ଆପଣ ଦେଖୁଛୁ, ଆମେ ଦେଖୁଛୁ, ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି ରଖିଲା।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନର ଅପେକ୍ଷା ଥିଲା ମନ୍ତ୍ରମୁଗ୍ଧ ପାଇଁ। ଆମେ କିଛି ରିଭିଲ୍ କରୁନଥିଲୁ ଷ୍ଟୋରି, କ୍ୟାରେକ୍ଟର ବିଷୟରେ। ସ୍ପେଶାଲି ମୁଁ ମୋ କ୍ୟାରେକ୍ଟର କେଉଁଠି ରିଭିଲ୍ କରୁନଥିଲି। ଅପେକ୍ଷା କରିଥିଲି ଠିକ୍ ସମୟ ପାଇଁ, ଠିକ୍ ଦିନ ପାଇଁ। ସୋ ଫାଇନାଲି ମନ୍ତ୍ରମୁଗ୍ଧ ରିଲିଜ୍ ହେଇଛି। ମହାରାଜାରେ ପ୍ରିମିୟର ଶୋ ଥିଲା। ଆ ପରେ ଯେଉଁ ଶୋ ମଧ୍ୟ ହାଉସଫୁଲ୍ ଅଛି। ଆମକୁ ହିଁ ବାହାର କରିଦେଲେ କି ଆପଣ ବାହାରନ୍ତୁ, ଅଡ଼ିଏନ୍ସ ମାନେ ଆସିଲେଣି ବୋଲି। ସୋ ଏଇଟା ହିଁ ଖୁସି ଲାଗେ ଆଜ୍ ଆନ୍ ଆକ୍ଟର, ଯେଉଁ ପରିଶ୍ରମ, କଷ୍ଟ ସିନେମା ପଛରେ ହେଇଥାଏ ଏବଂ ଫାଇନାଲି ଯେତେବେଳେ ଦର୍ଶକମାନେ ଦେଖନ୍ତି ଏବଂ ଆକ୍ସେପ୍ଟାନ୍ସ ଦିଅନ୍ତି, 3 ଘଣ୍ଟାର ମ୍ୟାଡନେସ୍, ଗୋଟେ ଜାଗାରେ ବି ଆପଣଙ୍କୁ ବୋର୍ ଫିଲ୍ ହେବ ନାହିଁ। ସୋ ସେଇ ଯେଉଁ ମନ୍ତ୍ରଟା ଅନୁପମ ସାର୍ ଫୁଙ୍କିଛନ୍ତି ଏଇ ସିନେମାରେ, ସେଇଟା ହିଁ ଦର୍ଶକମାନଙ୍କୁ ଆଟ୍ରାକ୍ଟ କରୁଛି ସିନେମା ଥିଏଟର୍ସକୁ, and including all technician, star cast, ସମସ୍ତେ ନିଜର 100% ବେଷ୍ଟ ଦେଇଛନ୍ତି। ବହୁତ ଆଶାବାଦୀ ଅଛୁ। ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହେଇଛି, ଓଡ଼ିଶା ବାହାରୁ ବହୁତ ଭଲ ରେସ୍ପନ୍ସ ମିଳୁଛି। So I think this is a time Odia people should celebrate Odia films.
ସରିବ ସରିବ, ଆମେ ବସନ୍ତରେ ଭାବିଲୁ କେତେବେଳେ ସରିବ, କିନ୍ତୁ ଆମେ ଜାଣିପାରୁନୁ ସରିବ ସରିବ। ଆମେ ବସିଗଲୁ, ଜଣା ପଡ଼ିଲାନି ଟାଇମ୍।
ଜଣା ପଡ଼ିଲାନି।
ଜାଣିପାରିଲୁ।
ତ that's a very good thing. ମାନେ ସେଇଟା ଏଣ୍ଟାୟର କ୍ରେଡ଼ିଟ୍ ଦେବି ମୁଁ ଟେକ୍ନିକାଲ ଟିମ୍, ଡିରେକ୍ଟର, ପ୍ରଡ୍ୟୁସର, ଯେଉଁମାନେ ଗୋଟେ ଆକ୍ଚୁଆଲି ସିନେମା 4 ଘଣ୍ଟାର ହେଇଥିଲା, ବଟ୍ ଯେହେତୁ 4 ଘଣ୍ଟାର ସିନେମା କେହି ଦେଖିପାରିବେନି, ସୋ ତାକୁ ପୁଣି ରିଡ୍ୟୁସ୍ କରିକି 3 ଘଣ୍ଟା କରାଗଲା। ସୋ ଏଇ ଜିନିଷଟା କେହି ଜାଣିନାହାନ୍ତି। ତ 3 ଘଣ୍ଟାରୁ ଆଉ ଆମେ କମେଇ ପାରିଲୁନି, କାରଣ ବହୁତ ଗୋଟେ ସିନ୍ ଏମିତି ଥିଲା ଯେଉଁଟା ମିସ୍ ଆଉଟ୍ ହେଇଯାଇଥାନ୍ତା। ଆଣ୍ଡ 3 ଘଣ୍ଟା ଲୋକମାନେ ଗୋଟେ ସେକେଣ୍ଡ ବି ଉଠୁନଥିଲେ ୱାସରୁମ୍ ଯିବା ପାଇଁ କି ଖାଇବା ପାଇଁ ଇଣ୍ଟରଭାଲରେ। So I think that is the main USP of the movie, and ଆଶା କରୁଛୁ ମନ୍ତ୍ରମୁଗ୍ଧ ସବୁ ରେକର୍ଡ଼ସ୍ ବ୍ରେକ୍ କରୁ ଆଣ୍ଡ ସୁପର ହିଟ୍।
ଶେଷ ଦର୍ଶକମାନଙ୍କୁ କ'ଣ କହିବେ?
ବାସ୍, ଟିକେଟ୍ ବୁକ୍ କରନ୍ତୁ, ସିନେମା ଥିଏଟର୍ସରେ ଦେଖନ୍ତୁ। ଅଲରେଡ଼ି ହାଉସ୍ ଫୁଲ୍ ଶୋ ଚାଲିଛି। Just celebrate Odia films.
Thank you.
Thank you.